ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଅରବିନ୍ଦ ନଗରଠାରେ ଥିବା ଦୁର୍ଗା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ପୁରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଦୈନିକ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଜି ରାତ୍ର 8 ଘଣ୍ଟା ସମୟରେ ବରିଷ୍ଠ ବିଜେଡି ନେତା ହର ସାହୁ ମଧ୍ୟ ଯୋଗ ଦେଇଥିଲେ। ବିଜେଡି ନେତା ହର ସାହୁ ପ୍ରଥମେ ମନ୍ଦିର ନିର୍ମାଣ ସ୍ଥଳରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ମନ୍ଦିର କମିଟିର ବରିଷ୍ଠ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଏହି ମନ୍ଦିରର ଉନ୍ନତି କାମନା କରିଥିଲେ ବରିଷ୍ଠ ବିଜେଡି ନେତା ହର ସାହୁ। ଏମିତିକି ନିଜ ଅଞ୍ଚଳର ଯେକୌଣସି ସମସ୍ୟା ଓ ତାର ସମାଧାନ ଦିଗରେ ପ୍ରାଥମିକତା ଦିଆଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସିର ବହୁ କାଉନସିଲରମାନଙ୍କ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିବାର ଖବର ମିଳିଛି। Bureau report, KTV news.